ଦିଆଯିବ। ସରକାର ଯଦି ଏ ଦିଗରେ ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ ପାର୍ଲାମେଣ୍ଟ ପାଖେ ବିଶାଳ ବିକ୍ଷୋଭ ପ୍ରଦର୍ଶନ ହେବ।
ଦାବିପତ୍ର ଦିଆହେଇଛି, କିନ୍ତୁ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଆଜି ପର୍ଯ୍ୟନ୍ତ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସମାଧାନ ନ କରିକିନି ସମସ୍ୟାକୁ ଜଟିଳ କରିବାକୁ ଚାଲିଛନ୍ତି। ତେଣୁ ଆଜି ପୁନର୍ବାର ଅଙ୍ଗନବାଡ଼ି ସଂଗଠନ ତରଫରୁ ଆଜି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରାହେଉଛି। ଏହାର ପରବର୍ତ୍ତୀ ସମୟରେ ଯଦି ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି ସଂଗଠନର ବିଭିନ୍ନ ସମସ୍ୟାକୁ ସହଜ ସହିତ ବିଚାର ନ କରିବେ, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଏ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ। ତା ଦେହରେ ଦରକାର ପଡ଼ିଲେ ଆମେ ପୂର୍ବରୁ ଯେମିତି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଭଉଣୀମାନେ, ସେମିତି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ପଛେଇବେନି। କାହିଁକିନା ଆଜି ଦିନରେ ରାଜ୍ୟରେ ଯେଉଁ ରାଜ୍ୟ ସରକାର ଶାସନ କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କାଗଜ କଲମରେ ଚଲାଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯେଉଁମାନେ ସମାଜରେ କାମ କରୁଛନ୍ତି ସମାଜର ଉତ୍ଥାନ ପାଇଁ ଏବଂ ସମାଜର ନିମ୍ନ ବର୍ଗର ତାଙ୍କର ଯେଉଁ ମାନେ ମୌଳିକ କାର୍ଯ୍ୟ କହିବାକୁ ଗଲେ ଅଙ୍ଗନବାଡ଼ି ଭଉଣୀମାନେ କରୁଛନ୍ତି। ଯେଉଁ ରାଜ୍ୟ ସରକାର ବାହାବା ନେଉଛନ୍ତି, ବିଭିନ୍ନ କେନ୍ଦ୍ର ସରକାରଠୁ ଆରମ୍ଭ କରି ନୀତି ଆୟୋଗ ଠାରୁ ବିଭିନ୍ନ ସମୟରେ ଯେଉଁ ଆୱାର୍ଡ଼ ନେଉଛନ୍ତି, ତାର ଶ୍ରେୟ ପ୍ରକୃତ ରହୁଛି ଅଙ୍ଗନବାଡ଼ି ଭଉଣୀମାନଙ୍କର। ପଞ୍ଚାୟତ ସ୍ତରରୁ ଆରମ୍ଭ କରିକିରି ସବୁ ଜାଗାରେ ଯେତେ ପ୍ରକାର କାମ ଅଛି, 27 ପ୍ରକାର କାମ ଦେଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯେଉଁ ମାନେ ଆଜି ରାଜ୍ୟ ସରକାର ଯେଉଁ ଶ୍ରମିକମାନଙ୍କର ନ୍ୟୁନତମ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ତାହା ମଧ୍ୟ ତାଙ୍କୁ ମିଳୁନି। ଇଏ ହେଉଛି ବହୁତ ଦୁଃଖର ବିଷୟ। ଆଜି ଗୋଟେ ଗଣତନ୍ତ୍ର ଦେଶରେ ସରକାର ଚାଲିଛି, ସେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର, କିନ୍ତୁ ଆଜି ଯେଉଁ
ଠିଆ ହେଉଛି ସେଇଠି, ମୋର ଟିକେ ଉଠେଇବା।
ହଁ, ନେ ଉଠା, କିଛି ନାହିଁ।
ଭାଇମାନଙ୍କୁ ଏବେ ଉଦ୍ବୋଧନ ଦେଉଥିଲେ ଯେ କହିଲେ ଆଜି ଗୋଟେ ଦେଶରେ ଅଙ୍ଗନବାଡ଼ି ଗୋଟେ ସ୍କିମ୍ 40 ବର୍ଷ ଧରି ଚାଲିଛି, କୌଣସି।